ଅବ୍ୟବସ୍ଥା ମଧ୍ୟରେ ଜଗତସିଂହପୁର ପଳାଶୋକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗତ 2010 ମସିହାରୁ ମେଡିକାଲ ନିର୍ମାଣ ହୋଇଥିଲେ ମଧ୍ୟ ଏଯାଏ କାର୍ଯ୍ୟକାରୀ ହୋଇପାରିନି। ରକ୍ଷଣାବେକ୍ଷଣ ଅଭାବରୁ ମେଡିକାଲ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଅନ୍ୟପଟେ ଏଠାରେ ନିଯୁକ୍ତ ହୋଇଥିବା ଡାକ୍ତର ଅନ୍ୟତ୍ର ବଦଳି ହେବାରୁ ସେଦିନରୁ ମେଡିକାଲ ବନ୍ଦ ରହିଛି। ଫଳରେ ଚିକିତ୍ସା ପାଇଁ ଲୋକେ ଦୂରଦୂରାନ୍ତରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଏଡିଏମ୍ଓ।
ଗଠନ କରାଗଲା ପରେ ତାର କିଛି ଆଉ କାର୍ଯ୍ୟକ୍ରମ ହେଇନି। ସେଇ ଦିନଠାରୁ ସେମିତି ତାଲା ହେଇ ପଡ଼ିଛି। ତେଣୁକରି ଲୋକମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେବା କଥା ସେଇ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଇ ବାବଦରେ ଆମେ ବିଭାଗୀୟ ଅଧିକାରୀ ତଥା ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ନେଇକି ଗୁହାରି କରିଛୁ। ଏହା କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁକରି ଲୋକମାନେ ଯେଉଁ ଅସୁବିଧାକୁ ସେଇ ଅସୁବିଧା।
ସ୍ୱାସ୍ଥ୍ୟ ସେବା ତ ଆମେ ଏଠି ପାଇବାରୁ ବଞ୍ଚିତ ହେଉଛୁ, ଯାହାଫଳରେ କି ଜଗତସିଂହପୁର ମେଡିକାଲ ଯିବାକୁ ପଡୁଛି। ବିଭାଗୀୟ ଅଧିକାରୀ ସିଡିଏମକୁ କୁହାହେଇଛି, ହେଲେ ସେମାନେ କାର୍ଯ୍ୟକାରିତା କିଛି ଶୁଣୁନାହାନ୍ତି।
ଆମର ପ୍ରୟାସ ଜାରି ରହିଛି, ସେଠି କେମିତି ଡାକ୍ତର ପୋଷ୍ଟିଂ ହେବେ, ଅନ୍ୟାନ୍ୟ ଷ୍ଟାଫ୍ ଆସିଲେ ଯେତେ ଶୀଘ୍ର ହେବ ତାକୁ ଆମେ ଫଙ୍କସନାଲାଇଜ୍ କରିପାରିବୁ। ସେଥିପାଇଁ ଆମ ଏଠା ଏରିଆର ଯେତେ ରାଜନୈତିକ ବିଶେଷଜ୍ଞ ଅଛନ୍ତି ତାଙ୍କୁ ଆମେ ମଧ୍ୟ ଅନୁରୋଧ କରିଛୁ, ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ଆମେ ପ୍ରେସର ପକାଉଛୁ। ସେଇଟା ଯେତେ ଶୀଘ୍ର ଖୋଲି ହେବ ଲୋକଙ୍କର ସେତେ ମଙ୍ଗଳ ହେବ, ଉପକୃତ ହେବେ ଲୋକ।